ଜଳ ପରିଚାଳନା ପାଇଁ ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। ଜାତୀୟ ସ୍ତରରେ ଓଡ଼ିଶାର ରାଙ୍କ ଖସି ଖସି ଯାଇଥିବା ଜଣାପଡ଼ିବା ପରେ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଏଥିପାଇଁ ଜଳସମ୍ପଦ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଅନ୍ୟପକ୍ଷରେ ବିରୋଧୀମାନେ ସରକାରଙ୍କର ଏହି ପଦକ୍ଷେପକୁ ସମାଲୋଚନା କରିଛନ୍ତି। ବର୍ଷେ ପୂର୍ବରୁ ରିପୋର୍ଟ ଆସିଥିଲେ ସୁଦ୍ଧା ସରକାର ଏବେ ବୈଠକ କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି ବିରୋଧୀ।
ଜଳ ପରିଚାଳନା ପାଇଁ ଆକ୍ସନ ପ୍ଲାନ୍, ରାଜ୍ୟର ରାଙ୍କ ଖସିବାକୁ ନେଇ ଉଦ୍ବେଗ, ବିଭିନ୍ନ ବିଭାଗକୁ ନେଇ ସରଗରମ ଆଲୋଚନା। ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ଜାତୀୟ ସ୍ତରରେ ର୍ୟାଙ୍କ 9ରୁ 14 ନମ୍ବରରେ ପହଞ୍ଚିବା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସରକାରଙ୍କ ପକ୍ଷରୁ ବୈଠକ ବସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। କିଭଳି ଓଡ଼ିଶାର ସ୍ଥାନ ଉପରକୁ ଉଠିବ ଏବଂ ଜଳ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିବ, ତାକୁ ନେଇ ହୋଇଛି ସରଗରମ ଆଲୋଚନା। ବୈଠକରେ କୃଷି ସଚିବଙ୍କ ସମେତ ମତ୍ସ୍ୟ ପଶୁ ସମ୍ପଦ ସଚିବ, ଶକ୍ତି ସଚିବ ଏବଂ ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ଓଡ଼ିଶାର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କର ଏହି ପଦକ୍ଷେପକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। ଏଥିପ୍ରତି ସରକାରଙ୍କ ଆନ୍ତରିକତା ନାହିଁ, ଏ ବୈଠକ କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି।
ଚାଷ ମାନେ ଜଳସେଚନ। ପାଣି ନହେଲେ କିଛି ଚାଷ ହେଇପାରିବନି, ନା ପନିପରିବା, ନା ରବି, ନା ଧାନ, କିଛି ଗହମ କିଛି। ତେଣୁ ଏ ସରକାର ଟୋଟାଲ ଜଳସେଚନ ବିଭାଗ ଜରିଆରେ ପାଣି ସପ୍ଲାଇ କରିବା ଫେଲୁଅର।
ଲାଷ୍ଟ ମୋମେଣ୍ଟରେ ଆକ୍ସନ୍ ପ୍ଲାନ୍ କରିବେ, ପୁଣି ଗୋଟେ ବର୍ଷ ପୂର୍ବର ରିପୋର୍ଟଟାକୁ, ଏଇଟା ମୁଁ ତାକୁ ଠିକ୍ ଭାବରେ ଦେଖୁନାହିଁ। କାରଣ ସରକାରଙ୍କର ନିଜର ଚେତା ପଶୁନାହିଁ ୱାଟର ମ୍ୟାନେଜମେଣ୍ଟ ପାଇଁ। ଏପଟେ ଛତିଶଗଡ଼ ସହିତ ଝଗଡ଼ା ଲାଗୁଛନ୍ତି ଯେ ସେମାନେ ଆମର ମହାନଦୀ କ୍ୟାଚମେଣ୍ଟ ଏରିଆର ୱାଟରରେ ଚେକ୍ ଡ୍ୟାମ୍ କରିକି ରଖି ପକେଇଲେ ମହାନଦୀକୁ ପାଣି ଆସୁ। ଆନ୍ତରିକତା ନାହିଁ, ଖାଲି ଉପର ଠାଉରିଆ ମିଟିଂ କରିକିରି ଏମାନେ ୱାଟର ମ୍ୟାନେଜମେଣ୍ଟ ପଲିସିଟାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ଷ୍ଟେଟ୍ରେ।
ବିରୋଧୀଙ୍କ ସମାଲୋଚନାର କିନ୍ତୁ କଡ଼ା ଜବାବ ଦେଇଛି ବିଜେଡି। ରାଜ୍ୟ ସରକାର ଜଳ ପରିଚାଳନା କ୍ଷେତ୍ରରେ ଉନ୍ନତି ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପରିକି ପୂର୍ବାପେକ୍ଷା ଜଳ ପରିଚାଳନା କ୍ଷେତ୍ରରେ ବହୁ ଉନ୍ନତି ଘଟିଛି, କିନ୍ତୁ ବଜେଟକୁ ଆଖି ଆଗରେ ରଖି ସମସ୍ତ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା।
ଜଳ ସ୍ତର କିଭଳି ଭାବରେ ବଢ଼ିବ ଏବଂ ଜଳ ସଂରକ୍ଷଣ କିଭଳି ଭାବରେ ହେବ, ସେଥିପାଇଁ ସରକାର ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଦେଖିବେ ଖୁବ୍ ଶୀଘ୍ର। ବିଳମ୍ବ ନାହିଁ, ବିଳମ୍ବ ନାହିଁ, ବିଳମ୍ବର କୌଣସି ପ୍ରଶ୍ନ ନାହିଁ। ଆର୍ଥିକ ବିଧି ବ୍ୟବସ୍ଥା ଭିତରେ ତ ତାକୁ ଆଣିକିରି ତ କିଛି କାମ ସରକାର କରିବେ, ସେ କାମ ହିଁ କରୁଛନ୍ତି।
ମହାନଦୀ ପ୍ରସଙ୍ଗରେ ଛତିଶଗଡ଼କୁ ବିରୋଧ କରି ଆସୁଥିବା ଓଡ଼ିଶା ଏବେ ଜଳ ପରିଚାଳନା କ୍ଷେତ୍ରରେ ତଳକୁ ଖସିବା ବିରୋଧୀଙ୍କ ସମାଲୋଚନାର ଖୋରାକ ଯୋଗାଇଛି। ଏଭଳି ସ୍ଥିତିରେ ଆଗକୁ ସରକାର ନିଜର ଯୋଜନାକୁ କିପରି ବାସ୍ତବ ରୂପ ଦେଉଛନ୍ତି, ତାହା ଦେଖିବାର କଥା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.